ବିଜ୍ଞାନର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେ ଗୁଡ଼ିଏ ବ୍ୟବହାର ମଧ୍ୟ କରିଥାଉ। ଯେମିତିକି ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକୀୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ମଧ୍ୟ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଆଦି ମନୁଷ୍ୟକୃତ ପଦାର୍ଥ ଅଟେ। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥର ପାର୍ଥକ୍ୟ ଏଠି ଦିଆଯାଇଛି ଏବଂ ପ୍ରତ୍ୟେକ ପଦାର୍ଥର କିଛି ନା କିଛି ଗୁଣ ଥାଏ। ଯେମିତିକି ଇଟା ଗୋଟିଏ କଠିନ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ଫଳରସ ଗୋଟିଏ ତରଳ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଆକୃତି ନାହିଁ। ଏବଂ ବାୟୁ ଏକ ଗ୍ୟାସୀୟ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ତ ବର୍ତ୍ତମାନ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିବା। ପଦାର୍ଥର ବିଭିନ୍ନ ଅବସ୍ଥା କହିଲେ ବିଶେଷତଃ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାକୁ ବୁଝାଇଥାଏ। ବର୍ତ୍ତମାନ ଆମେ ଦେଖିବା, ବରଫ ଖଣ୍ଡ ହେଉଛି ଜଳର କଠିନ ଅବସ୍ଥା, ଗ୍ଲାସରେ ଥିବା ଜଳ ହେଉଛି ଜଳର ତରଳ ଅବସ୍ଥା ଏବଂ କେଟଲିରୁ ବାହାରୁଥିବା ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଓ ଅନୁଭୂତିରୁ କେତୋଟି ଉଦାହରଣ ମଧ୍ୟ ଦେଇପାରିବ। ଯେକୌଣସି କଠିନ ପଦାର୍ଥର ଉଦାହରଣ ଦେଇପାରିବ ତୁମେମାନେ। ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେଇ ପାଉଚର ଆକୃତି ଉପରେ ନିର୍ଭର କରିଥାଏ। ସେଇ କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ, ତାହା ସେଇ ପାତ୍ରର ଆକୃତି ଧାରଣ କରିଦିଏ। ନିଜ ଅନୁଭୂତିରୁ ଅନ୍ୟ କିଛି ତରଳ ପଦାର୍ଥର ଉଦାହରଣ ମଧ୍ୟ ନେଇପାରିବ ତୁମେମାନେ। ବର୍ତ୍ତମାନ ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ପାଏ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମଧ୍ୟ ମନରୁ ଲେଖିପାରିବ। ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ ଏବଂ ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଇଥାଏ। ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହା ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୂରାଇ କାଢ଼ି ଆଣ। ବୋତଲ ମୁହଁକୁ ଠିପି ଦେଇ ବନ୍ଦ କରିଦିଅ। ଲକ୍ଷ୍ୟ କର, ଦେଖିବ ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟି ଭିତରେ ବ୍ୟାପିଯିବ। ଏବଂ ବର୍ତ୍ତମାନ ଆମେ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟ ଷଷ୍ଠ ଶ୍ରେଣୀରେ ପଢ଼ା ହୋଇଛି। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ ଏବଂ ତରଳ ପଦାର୍ଥକୁ ଉତ୍ତପ୍ତ କଲେ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସିଯାଏ ଏବଂ ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ଦେଖ, କଠିନ ପଦାର୍ଥକୁ ଆମେ ତାପ ପ୍ରୟୋଗ କରିବା, ଯାହାଦ୍ୱାରା କି ତରଳ ପଦାର୍ଥ ହୁଏ ଏବଂ ତରଳକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ, ପୁଣି ରିଭର୍ସରେ ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ ତରଳ ପଦାର୍ଥ ଏବଂ ତରଳ ପଦାର୍ଥକୁ ଶୀତଳୀକରଣ କଲେ ଆମେ କଠିନ ପଦାର୍ଥ ପାଇବା। ଏହିପରି ରୂପାନ୍ତରଣ ବିଷୟରେ ଆମେ ଜାଣିଲେ। ଏବଂ ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ ମଧ୍ୟ କୁହାଯାଏ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ଏବଂ ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ତାହାକୁ ସେଇ ତାପମାତ୍ରାକୁ ଜଳର ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ହିମ ମାନେ ବରଫ ବା କଠିନ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଏ। ଏବଂ ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାକୁ ଜଳର ସ୍ଫୁଟନାଙ୍କ କହନ୍ତି ବା କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ ମଧ୍ୟ କୁହାଯାଏ। ପଦାର୍ଥର ଗଠନ। ପ୍ରତ୍ୟେକ ପଦାର୍ଥ କେତେଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ଓ ସେଗୁଡ଼ିକର ସଜ୍ଜା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜ୍ଜୈଳ ହିଁ ବା ପ୍ୟାଟର୍ନ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ନିର୍ଦ୍ଧାରଣ କରିଥାଏ। କିଛି ଚିତ୍ର ଦେଇଛି ଏଠି, କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର କଣିକାର ନିଚୟନ। ତୁମେମାନେ ଦେଖିବ ପିଲାମାନେ। ବର୍ତ୍ତମାନ ଆମେ ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଭୌତିକ ଅବସ୍ଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା ଦୃଷ୍ଟିକୋଣରୁ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ। କିନ୍ତୁ ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁତି ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ପ୍ରକାଶ କରାଯାଇଥାଏ। ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆମେ ଆଲୋଚିତ କରାଯାଇଛି। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏହିଭଳି ପଦାର୍ଥକୁ ଆମେ ମିଶ୍ର ପଦାର୍ଥ ବା ମିଶ୍ରଣ ମଧ୍ୟ କହିଥାଉ। ବର୍ତ୍ତମାନ ଆମେ ଦେଖିବା, ସୁନାରେ କେବଳ ସୁନା କଣିକା ଥାଏ, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ। ଏହିଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସାଧାରଣତଃ ତାପମାତ୍ରାରେ ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡ଼ିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ। ପାରଦ ଓ ବ୍ରୋମିନ୍ ତରଳ ମୌଳିକ ଏବଂ ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ଗ୍ୟାସୀୟ ମୌଳିକର କେତୋଟି ଉଦାହରଣ। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ ଓ ଅନ୍ୟଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ ବା ମନୁଷ୍ୟକୃତ। ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ। ବର୍ତ୍ତମାନ ଆମେ ଦେଖିବା ମୌଳିକର ପ୍ରକାରଭେଦ। ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ଧାତୁ, ଅଧାତୁ ଓ ଉପଧାତୁ। ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକର ସଂଖ୍ୟା ଅଧିକ, ଯେମିତିକି ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ ଏବଂ ପାରଦ ଗୋଟିଏ ତରଳ ଧାତବ ମୌଳିକ। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି, ତାହା ଏଠାରେ ଦିଆଯାଇଛି। ଭୂତ୍ୱକର ପ୍ରାୟ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଚାରି ଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ସେଗୁଡ଼ିକ ହେଲା ଅଙ୍ଗାରକ, ଉଦଜାନ, ଅମ୍ଳଜାନ ଓ ଯବକ୍ଷାରଜାନ। ଦେଖ ପିଲାମାନେ, ଏ ଗୋଟେ ସାରଣୀରେ ଦେଇଛି ମୌଳିକର ନାମ ଏବଂ ଭୂତ୍ୱକରେ ଥିବା ଶତକଡ଼ା ଅଂଶ। ଏହାକୁ ତୁମେ ଦେଖିନେବ। ଏବଂ ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପଦାର୍ଥର ସାଧାରଣତଃ ଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକ ନିଜର କିଛି ବିଶେଷ ଗୁଣ ଥାଏ, ସେଗୁଡ଼ିକ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଏବଂ ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତେବେ ତାହାକୁ ମିଶ୍ରଣ କୁହାଯାଏ। ଦ୍ରବଣ ଏକ ମିଶ୍ରଣ, ଯେମିତିକି ଚିନି ସରବତର ଉପାଦାନ କ'ଣ? ଚିନି ଆଉ ଜଳ। ସାଲାଡ଼ଟା ହେଉଛି ଗୋଟେ ମିଶ୍ରଣ, ତାର ଉପାଦାନ କ'ଣ? ପିଆଜ, କାକୁଡ଼ି, ଟମାଟୋ, ଲୁଣ। ବଜାରରୁ କିଣି ଖାଉଥିବା ମିକ୍ସଚର୍ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ଏଥିପାଇଁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଇଥାଏ। ଏହିସବୁ ପଦ୍ଧତି ବିଷୟରେ ଉଚ୍ଚ ଶ୍ରେଣୀରେ ବିଶଦ ଭାବେ ତୁମେ ଜାଣିବାକୁ ପାଇବ। ମିଶ୍ରଣ ଦୁଇ ପ୍ରକାରର, ଏକ ହେଉଛି ସମଜାତୀୟ ମିଶ୍ରଣ, ଦ୍ୱିତୀୟ ହେଉଛି ବିଷମଜାତୀୟ ମିଶ୍ରଣ। ସମଜାତୀୟ ମାନେ ଯେଉଁଟାକି ମିଶିଯିବ, ବିଷମଜାତୀୟ ମାନେ ଯେଉଁଟାକି ଯେଉଁ ମିଶ୍ରଣ କି ମିଶି ପାରିବନି। ତ ବର୍ତ୍ତମାନ ଆମେ ଏବେ ଆଲୋଚନା କରିବା ପରମାଣୁ ଓ ଅଣୁ ମଧ୍ୟରେ। ତୁମେ ଜାଣିଛ ଯେ ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ଅତୀବ ସୂକ୍ଷ୍ମ କଣିକାରେ ଗଠିତ ବା ତାର ସମଷ୍ଟି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାରର ହୋଇଥାଏ। ତେବେ ଏପରି କେତେକ ମୌଳିକ ବି ଅଛି ଯେଉଁମାନଙ୍କର ଏକାଧିକ ପ୍ରକାରର ପରମାଣୁ ମଧ୍ୟ ଥାଏ। ସେହିଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ, ଯଥା କାର୍ବନ 12 ଓ କାର୍ବନ 14, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ ଇତ୍ୟାଦି। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାରେ ସମଷ୍ଟି ଏବଂ ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ମନେ ରଖ ପିଲାମାନେ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଏବଂ ଯୌଗିକର ଏକ କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ। ଯୌଗିକର ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ହିଁ ମୌଳିକର ପରମାଣୁ ଥାଏ। ଆଉ ଥରେ କହିଦେଉଛି, ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାରର। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯଥା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯଥା ଉଦଜାନ H2, ଅମ୍ଳଜାନ O2, ଯବକ୍ଷାରଜାନ N2 ଇତ୍ୟାଦି। ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକର ଅଣୁ ଓ ପରମାଣୁ ଅଂଶଗ୍ରହଣ କରିଥାନ୍ତି। ଏ ବିଷୟରେ ପର ଅଧ୍ୟାୟରେ ଆମେ ପଢ଼ିବା। ବର୍ତ୍ତମାନ ମୌଳିକର ପ୍ରତୀକ ବା ସିମ୍ବଲ ଅଫ୍ ଏଲିମେଣ୍ଟସ୍। ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି। ଯେ କୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ତାହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂକ୍ଷେପରେ ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ହୋଇଥାଏ। ଏହାକୁ ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ ବୋଲି କୁହାଯାଏ ବା ସାଙ୍କେତିକ ନାମ ବା ପ୍ରତୀକ କୁହାଯାଏ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦ୍ୱିତୀୟ ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଇଥାଏ। ଦେଖ, ଏ ସାରଣୀରେ କେତେ ଗୋଟିଏ ମୌଳିକର ନାମ ଓ ପ୍ରତୀକ ଦିଆଯାଇଛି, ତୁମେମାନେ ମନେ ରଖିବ। ବର୍ତ୍ତମାନ ଯୌଗିକ ପଦାର୍ଥ ଓ ତା'ର ଆଣବିକ ସଂକେତ। ତୁମେ ଜାଣିଛ, ଦୁଇ ବା ତତୋଧିକ ମୌଳିକ ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହି ଅଣୁରେ ଦେଖିବାକୁ ମିଳେ। ଯେମିତିକି ଆମେ ଖାଉଥିବା ଲୁଣ କ'ଣ ନା NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଆମ ଜଳ ବା ଅଣୁର ଜଳର ସଂକେତ କ'ଣ ନା H2O। ଏହିପରି ଭାବେ ଅନ୍ୟ ଏକ ସାରଣୀ ଦିଆଯାଇଛି, ଯେଉଁଠି କିଛି ଯୌଗିକ ମାନେ କମ୍ବିନେସନ୍ ହେଇକି ଥିବ, ଯେମିତିକି ଦୁଇ ବା ତତୋଧିକ ଯୌଗିକ ବା ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇଲେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ଆମେ ଯୌଗିକ ପଦାର୍ଥ କହୁ। କିଛି ଯୌଗିକ ଏବଂ ତା'ର ସଂକେତ ଦିଆଯାଇଛି, ତୁମେମାନେ ମନେ ରଖିବ। ଏହିପରି ଭାବେ ଆମର ଏହି ଅଧ୍ୟାୟଟି ଏଠି ଶେଷ ହୋଇଯାଇଛି। ଆଶା କରୁଛି ତୁମମାନଙ୍କୁ ବୁଝା ପଡ଼ିଥିବ।